ନମସ୍କାର, ସ୍ପେଶାଲ ରିପୋର୍ଟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। 2009 ସେପ୍ଟେମ୍ବର 9 ତାରିଖ ପାରାଦୀପ ସମୁଦ୍ର ଉପକୂଳରୁ ମାତ୍ର କେଇ କିଲୋମିଟର ଦୂରରେ ବୁଡ଼ିଯାଏ ମାଲବାହୀ ଜାହାଜ ଏମ୍ଭି ବ୍ଲାକ୍ ରୋଜ୍। ଆସନ୍ତା ସେପ୍ଟେମ୍ବର 9 ତାରିଖକୁ ପୂରିବ 9 ବର୍ଷ, କିନ୍ତୁ ଏବେ ବି ଚର୍ଚ୍ଚା ଥମିନି। ତେବେ ବିବାଦ ଘନେଇବାରେ ଲାଗିଛି। କାହାର ସାମଗ୍ରୀ ଯାଉଥିଲା ଏହି ପଣ୍ୟବାହୀ ଜାହାଜରେ? ବୁଡ଼ିଯାଇଥିବା ଜାହାଜରୁ ତେଲ ବାହାରି ସମୁଦ୍ର ଜଳ ଏବଂ ପରିବେଶକୁ ପ୍ରଦୂଷିତ କଲା। ଏହାର ପ୍ରଭାବରେ ସାମୁଦ୍ରିକ ମାଛ ବି ମରିଯାଇଥିଲେ। ସେପଟେ ତେଲ କାଢ଼ିବାକୁ ନେଇ ମଧ୍ୟ ଦେଖାଦିଏ ବିବାଦ। ବିଭିନ୍ନ କାରଣକୁ ନେଇ ସବୁବେଳେ ବିବାଦ ଘେରକୁ ଟାଣି ହୋଇ ଆସିଛି ବ୍ଲାକ୍ ରୋଜ୍। ଏବେ ଏହି ବ୍ଲାକ୍ ରୋଜ୍ ବୁଡ଼ି ଘଟଣାର ତଦନ୍ତ କରିବ ସିବିଆଇ। ବ୍ଲାକ୍ ରୋଜ୍ର ବିବାଦ ଏବଂ ଘଟଣାକ୍ରମକୁ ନେଇ ଚାଲନ୍ତୁ ଦେଖିବା ଯେଉଁ ସ୍ପେଶାଲ ରିପୋର୍ଟ, ବ୍ଲାକ୍ ରୋଜ୍ର ବ୍ଲାକ୍ ମିଷ୍ଟ୍ରି। ସିବିଆଇ କରିବ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ତଦନ୍ତ। ପାରାଦୀପ ପୋର୍ଟ ଟ୍ରଷ୍ଟର ଦୁଇ ଜଣ ଟ୍ରଷ୍ଟି ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିବା ପରେ ସିବିଆଇ ନିର୍ଦ୍ଦେଶକଙ୍କୁ ଏନେଇ ଚିଠି ଲେଖିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ। ଏମିତିକି ପିପିଟି ବୋର୍ଡ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦୁଇ ଟ୍ରଷ୍ଟି ସଦସ୍ୟ ଦେଇଥିବା ଅନୁରୋଧ ପତ୍ରର ଯାଞ୍ଚ କରି ଜାହାଜ ଚଳାଚଳ ମନ୍ତ୍ରାଳୟକୁ ପଠାଇଥିଲେ। ସେପଟେ ବ୍ଲାକ୍ ରୋଜ୍କୁ ନେଇ ପରିବେଶ ପ୍ରତି ବିପଦ ସୃଷ୍ଟି ହୋଇଛି। ଗୋଟିଏ ପଟେ ଏହା ପଛର ଜାଲ କାରବାର ଉପରୁ ପର୍ଦ୍ଦା ହଟାଇବା ଲାଗି ସିବିଆଇ ତଦନ୍ତକୁ ଅପେକ୍ଷା କରାଯାଇଛି ତ ଅନ୍ୟପଟେ ଅଧା ବୁଡ଼ି ରହିଥିବା ଜାହାଜର ଅବସ୍ଥିତି ସୃଷ୍ଟି କରୁଛି ସମସ୍ୟା।
ସିବିଆଇ ନେବ ବହୁଚର୍ଚ୍ଚିତ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ତଦନ୍ତ ଭାର। ପାରାଦୀପ ସମୁଦ୍ର ଉପକୂଳରେ କେମିତି ବୁଡ଼ିଲା ଏମ୍ଭି ବ୍ଲାକ୍ ରୋଜ୍ ଜାହାଜ, କିଏ ଏହାର ମାଲିକ ଏବଂ କେଉଁଠୁ ଆସି ଏଥିରେ ଲୋଡିଂ ହୋଇଥିଲା ଶହ ଶହ ଟନ୍ ଲୁହାପଥର, ତାର ହେବ ଟିକିନିଖି ଖୋଲତାଡ଼। 2016 ଜୁଲାଇ 29 ତାରିଖରେ ପାରାଦୀପ ପୋର୍ଟ ଟ୍ରଷ୍ଟର ଦୁଇ ଜଣ ଟ୍ରଷ୍ଟି ପ୍ରତାପ କୁମାର ମିଶ୍ର ଏବଂ ଭୁବନ ମୋହନ ଜେନା ପୋର୍ଟ ଟ୍ରଷ୍ଟ ଅଧ୍ୟକ୍ଷଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ ପତ୍ର ଦେଇଥିଲେ। ପରେ ସେପ୍ଟେମ୍ବର 9ରେ ଭୁବନ ମୋହନ ଜେନା ଘଟଣାର ପୁଣି ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଥିଲେ, ଯାହାକୁ ପାରାଦୀପ ପୋର୍ଟ ଟ୍ରଷ୍ଟ ବୋର୍ଡ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟକୁ ପଠାଇ ଦେଇଥିଲା। ଏମିତିକି ଟ୍ରଷ୍ଟି ପ୍ରତାପ କୁମାର ମିଶ୍ର ଗତ ଜାନୁଆରୀ 31 ତାରିଖରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ସିବିଆଇ ତଦନ୍ତ ପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ଆଉ ସେ ଅନୁରୋଧ ପତ୍ର ପାଇବା ପରେ ଫେବୃଆରୀ 1 ତାରିଖରେ ପେଟ୍ରୋଲିୟମ ମନ୍ତ୍ରୀ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ଶେଷରେ ଜାହାଜ ଚଳାଚଳ ମନ୍ତ୍ରଣାଳୟ ପିପିଟି ଟ୍ରଷ୍ଟିଙ୍କ ଅନୁରୋଧକୁ ବିଚାରକୁ ନେଇ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସିବିଆଇ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି।
ଟ୍ରଷ୍ଟ ବୋର୍ଡରେ ମଧ୍ୟ ଏହାର ରିଜଲ୍ୟୁସନ କରି ଏ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରିଥିଲୁ ଏବଂ ସେ ସମ୍ବନ୍ଧରେ ଯେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ହେବ ତାହା ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଭାରତବାସୀଙ୍କ ପାଇଁ ଏ 9 ବର୍ଷର ଅସମାହିତ ପ୍ରଶ୍ନର ଉଚିତ ଉତ୍ତର ହେବ।
9 ସେପ୍ଟେମ୍ବର 2009 ମସିହାରେ ପାରାଦୀପ ସମୁଦ୍ର ଉପକୂଳରୁ ପ୍ରାୟ 5 କିଲୋମିଟର ଦୂରରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା ବ୍ଲାକ୍ ରୋଜ୍ ଜାହାଜ। ଯେଉଁଠି ଜାହାଜ ବୁଡ଼ି ରହିଥିଲା, ଆଜି ସେଇଠି ବି ଅଛି। ସମୁଦ୍ର ବାଲିରେ ପୋତି ହୋଇ ଏବେ 15% ଉପରକୁ ଦେଖାଯାଉଛି, ଆଉ 85% ବୁଡ଼ି ଯାଇଛି। ଏହି ଜାହାଜ ଏବେ ମତ୍ସ୍ୟଜୀବୀଙ୍କ ପାଇଁ ପାଲଟିଛି ଭୟଙ୍କର ବିପଦ। ପ୍ରତିକୂଳ ପାଗକୁ ଦେଖି ଦ୍ରୁତଗତିରେ ଟ୍ରଲର ଧରି କୂଳକୁ ଫେରିବା ବେଳେ ଜାହାଜ ସହିତ ପିଟି ହୋଇଯିବାର ଆଶଙ୍କା ବି ଘାରିଛି ମତ୍ସ୍ୟଜୀବୀଙ୍କୁ। କାରଣ ଜାହାଜ ବୁଡ଼ି ଯାଇଥିବା ସ୍ଥାନରେ ନା କୌଣସି ଆଲୋକ ଜଳୁଛି, ନା କୌଣସି ବଇଁଆ କାମ କରୁଛି। ଦୀର୍ଘ ବର୍ଷ ହେଲାଣି ବଇଁଆ ଅଚଳ ହୋଇପଡ଼ି ରହିଛି।
ଯେଉଁ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଥିଲା ସମୁଦ୍ର ମଧ୍ୟରେ, ତା ପ୍ରାଥମିକ ଅବସ୍ଥାରେ ଉପରକୁ ଦୃଶ୍ୟମାନ ହେଉଥିଲା, ବର୍ତ୍ତମାନ ତାହା ଦୃଶ୍ୟମାନ ହେଉନାହିଁ। ଯାହାଫଳରେ ଆମର ଯେତେବେଳେ ମାଛ ଧରା ଟ୍ରଲର ସେ ବାଟ ଦେଇ ଯିବା ଆସିବା କରୁଛନ୍ତି, ତେଣୁ ଯେକୌଣସି ମୁହୂର୍ତ୍ତରେ ତା ସହିତ ଧକ୍କା ହେବାର ସମ୍ଭାବନା ଅଛି।
ବ୍ଲାକ୍ ରୋଜ୍ ଯେଉଁ ବୁଡ଼ିଛି 2009 ମସିହାରୁ, ସେଟା ଆମର ଗୋଟେ ବିରାଟ ବଡ଼ ସମସ୍ୟା। ରାତିରେ ଯେକୌଣସି ବୋଟ୍ ଗୁଡ଼ିକ ସେପଟେ ଫେରୁଛନ୍ତି କିମ୍ବା ଏପଟୁ ଯାଉଛନ୍ତି, ସେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏଇଭଳି କି ଦୁଇ ଚାରିଟି ଆମର ବୋଟ୍ ବାଡ଼େଇକିରି ଭାଙ୍ଗି ଯାଇଛନ୍ତି।
ଦୁର୍ଘଟଣାଗ୍ରସ୍ତ ବ୍ଲାକ୍ ରୋଜ୍ ଯେ ଖାଲି ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ପାଲଟିଛି ତା ନୁହେଁ, ସାମୁଦ୍ରିକ ଜୀବ ଏବଂ ପରିବେଶ ଉପରେ ମଧ୍ୟ ପ୍ରଭାବ ପକାଇଛି। କାରଣ ଜାହାଜରେ ସେ ସମୟରେ ଲୋଡ୍ ହୋଇଥିବା 23,000ରୁ ଅଧିକ ଟନ୍ ଲୁହାପଥର ପାଣି ଭିତରେ ବୁଡ଼ିଯାଇଛି।
ପୂର୍ବରୁ ପାରାଦୀପ ବନ୍ଦର ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜାହାଜରୁ ତେଲ କଢ଼ାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଜାହାଜକୁ ଅପସାରଣ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ ଉପର ନିର୍ଦ୍ଦେଶ ଅପେକ୍ଷାରେ ଥିବା କହିଛନ୍ତି ବନ୍ଦର କର୍ତ୍ତୃପକ୍ଷ।
ସେଇ ଯେଉଁ ଜାହାଜଟାକୁ ସମ୍ପୂର୍ଣ୍ଣ ସେ ଜାଗାରୁ ଉଠାଯାଉ। ଟୋଟାଲ ଯେତିକି ଯାହା ରହି କୋଇଲା ଗଦା ହେଇକି ଯେଉଁ ଜଳଜୀବ ମରୁଛନ୍ତି, ଚୁଙ୍ଗୁଡ଼ି କଙ୍କଡ଼ା ଠାରୁ ଆରମ୍ଭ କରି ପାଣି ଯେଉଁ ମାନେ ଆମର ବର୍ତ୍ତମାନ ପ୍ରଦୂଷଣ ହେଉଛି, ତାକୁ ସମ୍ପୂର୍ଣ୍ଣ ଏଠି ଉଠାଇବା ପାଇଁ ଆମେ ଦାବି କରୁଛୁ।
ଧୀରେ ଧୀରେ ସେଇଟା ତଳୁଆ ହେଇ ହେଇଯାଉଛି। କିଛି ଟାଇମ୍ ପରେ ଆଉ ଜଣା ବି ପଡ଼ିବନି ସେଇଟା ଏକ୍ଜାକ୍ଟ ଲୋକେସନଟା କେଉଁଠି ରହିବ। ଡିପ୍ ସି ଟ୍ରଲର୍ସ ବି ଏକ୍ସପେକ୍ଟ କରୁଛୁ କି ପରେ ପାରାଦ୍ୱୀପରୁ 100 କିଲୋମିଟର ଭିତରକୁ ଲୋକ ଯିବେ, ସେଇ ଟାଇମ୍ରେ ଏଇଗୁଡ଼ା ବଡ଼ ଡେଞ୍ଜରସ୍ ହେଇଯିବ ସେମାନଙ୍କ ପାଇଁ।
ଆଗକୁ ବ୍ଲାକ୍ ରୋଜ୍ କେଳେଙ୍କାରୀର ତଦନ୍ତ କରିବ ସିବିଆଇ। ତେଣୁ ତଦନ୍ତ ସରିବା ପରେ ଏହି ବ୍ଲାକ୍ ରୋଜ୍କୁ ଅପସାରଣ କରାଯିବ ନା ଅପସାରଣ ବାବଦକୁ ହେବାକୁ ଥିବା ଖର୍ଚ୍ଚକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆଉ ଏକ ବିବାଦ ଉପୁଜିବ, ତାକୁ ଏବେ ଅପେକ୍ଷା। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ବ୍ଲାକ୍ ରୋଜ୍ର ରହସ୍ୟମୟ କାହାଣୀ ଏବେ ବି ରହସ୍ୟ ଘେରରେ ରହିଛି। କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ବୋଝେଇ ଏମ୍ଭି ବ୍ଲାକ୍ ରୋଜ୍ ବୁଡ଼ିବା ଘଟଣାରେ ଦୋଷୀ କିଏ? କ୍ରାଇମବ୍ରାଞ୍ଚ ବ୍ଲାକ୍ ରୋଜ୍ ଜାହାଜ ମାଲିକଙ୍କ ନାଁରେ କେବଳ ଚାର୍ଜସିଟ୍ ଦାଖଲ କରି ଚୁପ୍ ବସିଛି କାହିଁକି? ଏପର୍ଯ୍ୟନ୍ତ ନା ବନ୍ଦର କର୍ତ୍ତୃପକ୍ଷ ନା ରାଜ୍ୟ ସରକାର କେହି ଯେମିତି ଏ ରହସ୍ୟରେ ହାତ ମାରିବାକୁ ଚାହୁଁନାହାନ୍ତି। ହେଲେ ୟା ପଛରେ କାରଣ କ'ଣ? କେଉଁ ଅଦୃଶ୍ୟ ହାତର ଚାପରେ ଚପିବାକୁ ବସିଥିଲା ତଦନ୍ତ?
ପୁଣି ଚର୍ଚ୍ଚାରେ ବ୍ଲାକ୍ ରୋଜ୍, ପୁଣି ଚର୍ଚ୍ଚାରେ ବ୍ଲାକ୍ ରୋଜ୍ ବୁଡ଼ି ପଛର ରହସ୍ୟମୟ କାହାଣୀ। ଜାହାଜ ବୁଡ଼ିବା ପଛର କାହାଣୀ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଢେର ଅଧିକ ଗୁରୁତ୍ୱପୂର୍ଣ୍ଣ ଏ ଜାହାଜରେ ଥିବା ବିପୁଳ ପରିମାଣର ଗୁଣ୍ଡ ଲୁହାପଥର କାହାର। କାରଣ ଜାହାଜ ବୁଡ଼ିର ଦୀର୍ଘ 9 ବର୍ଷ ପରେ ମଧ୍ୟ ମାଲର କେହି ଦାବିଦାର ନଥିବାରୁ ଏସବୁ ବେଆଇନ ଚାଲାଣ ହେଉଥିଲା, ତାହା ସନ୍ଦେହକୁ ଆହୁରି ବଳ ବି ଦେଇଛି। ତେଣୁ ଜାହାଜ ଚଳାଚଳ ମନ୍ତ୍ରଣାଳୟ ଏହି ଘଟଣାର ସିବିଆଇ ତଦନ୍ତ କରିବା ସୁପାରିଶ କରିବା ପରେ ରହସ୍ୟର ପେଡ଼ି ଖୋଲିବାର ଆଶା ଜାଗିଛି। କେମିତି ଚାଲିଥିଲା କୋଟି କୋଟି ଟଙ୍କାର ଲୁହାପଥର ବେଆଇନ କାରବାର? ଏଥିରେ କେଉଁମାନେ ସମ୍ପୃକ୍ତ? ଖଣି ମାଲିକ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ସଲାସୁତୁରାରେ କେବେଠାରୁ ଏ କାରବାର ଚାଲିଥିଲା? କ୍ରାଇମବ୍ରାଞ୍ଚର ତଦନ୍ତ କାହିଁକି ବାଟବଣା ହେଲା? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବ ସିବିଆଇ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ 9 ସେପ୍ଟେମ୍ବର 2009ରେ 23,000 ମେଟ୍ରିକ୍ ଟନ୍ ଲୁହାପଥର ଗୁଣ୍ଡ ବୋଝେଇ ହେଉଥିବା ସମୟରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା ଏହି ବିଶାଳ ଜାହାଜ ଏମ୍ଭି ବ୍ଲାକ୍ରୋଜ୍। ଜାହାଜରେ ରେକ୍ଟର ମାଇନ୍ସର 12,148 ମେଟ୍ରିକ୍ ଟନ୍ ଏବଂ ଏବି ମିନେରାଲ୍ସର 11,699 ମେଟ୍ରିକ୍ ଟନ୍ ଲୁହାପଥର ଗୁଣ୍ଡ ଚାଇନାକୁ ରପ୍ତାନୀ ହେଉଥିଲା। ତେବେ ଲୁହାପଥର ଗୁଣ୍ଡରେ ଅତ୍ୟଧିକ ପରିମାଣର ଜଳୀୟ ଅଂଶ ଥିବାରୁ ଜାହାଜଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିବାର ଉଲ୍ଲେଖ ରହିଛି। ହେଲେ ଆଶ୍ଚର୍ଯ୍ୟର କଥା, ଏସବୁ ମାଲ ଯେ ସେମାନଙ୍କର ଏପର୍ଯ୍ୟନ୍ତ ସେ ଦାବି କରିନାହାନ୍ତି ଏହି ଦୁଇ company Rector Mines and Minerals Limited O AB minerals.
ପରବର୍ତ୍ତୀ ପର୍ଯ୍ୟାୟରେ ଆର ସିପର କିଏ ଥିଲା, ପାର୍ଟି କିଏ ଲୋଡ଼ ଅନଲୋଡ଼ କିଏ କରୁଥିଲେ, ଏମାନଙ୍କୁ କିଏ ପଇସା ପେମେଣ୍ଟ କରୁଥିଲେ। ଗୋଟେ କଥା ହେଉଛି ଯେ ଏମାନେ ବାଇ ରୋଡ଼ ଆସିଛି କି ବାଇ ର୍ୟାକ୍ ଆସିଛି, ଏ ବି ହେବା ଦରକାର। ତାଙ୍କର ଟ୍ରାନ୍ସପୋର୍ଟର କିଏ ସବୁ ଥିଲେ, ଏମାନଙ୍କୁ ସବୁ ଦରକାର। ଇଏ ସବୁ ମୁଁ ଯେତିକି ଜାଣିଛି, ଏସବୁ ଯାଜପୁର ଜିଲ୍ଲାରୁ ହିଁ ଆସିଛି। ଏଇଭଳି ଅନେକ ବ୍ଲାକ୍ ରୋଜ୍ ମଧ୍ୟ ଯାଇଛି। ଇଏ କିନ୍ତୁ ବୁଡ଼ିଗଲା ପରେ ଏ ତଥ୍ୟଟା ଆଜି ହଟଚମଟ ସୃଷ୍ଟି କରିଛି।
ତେବେ କିଏ ଏହି ଦୁଇ କମ୍ପାନୀ, କିଏ ଏହାର ମାଲିକ? ନିଜ ସମ୍ପତ୍ତିକୁ ନିଜର ବୋଲି ଦାବି କରିବାକୁ କାହିଁକି ଏତେ ଡର? କାରଣ ଖୋଜୁ ଖୋଜୁ ଓଟିଭି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ପଛରେ ବିଭିନ୍ନ ରାଜନୈତିକ ଦଳର ଲିଙ୍କ ରହିଛି କି? ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ରୁ ମିଳିଥିବା ତଥ୍ୟ ତ କହୁଛି ଯେ ରେକ୍ଟର ମାଇନ୍ସର ନିର୍ଦ୍ଦେଶକ ହେଉଛନ୍ତି ସୂର୍ଯ୍ୟପ୍ରକାଶ ଦାସ, ପିତା ଉତ୍କଳ କେଶରୀ ଦାସ। ଅନୁସନ୍ଧାନରୁ ମିଳିଥିବା ସୂଚନା ଆଧାରରେ ସୂର୍ଯ୍ୟପ୍ରକାଶ ଦାସ ହେଉଛନ୍ତି ବିଜେଡିର ପ୍ରଭାବଶାଳୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଦାଦା ପୁଅ ଭାଇ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରେକ୍ଟର ମାଇନ୍ସ ପ୍ରଥମେ Seven Hills Overseas Limited company ନାଁରେ ନିଜର ବ୍ୟବସାୟ ଚଳାଇଥିଲା। ହେଲେ ପରବର୍ତ୍ତୀ ସମୟରେ 17 ମାର୍ଚ୍ଚ 2009ରେ ରେକ୍ଟର ମାଇନ୍ସ ଆଣ୍ଡ ମିନେରାଲ୍ସକୁ ନାମ ପରିବର୍ତ୍ତନ କରିଥିଲା। ଅଭିଯୋଗ ହେଉଛି ଯେ 2007-8 ଆର୍ଥିକ ବର୍ଷରେ ସେଭେନ୍ ହିଲ୍ସ ଓଭରସିଜ୍ ଲିମିଟେଡ୍ ପାଖାପାଖି 100 କୋଟି ଟଙ୍କାର ବିଦେଶୀ କାରବାର କରିଛି।
ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ସେଭେନ୍ ହିଲ୍ସ କମ୍ପାନୀ ନାଁ ଥିବାବେଳେ କମ୍ପାନୀର 2006 ମସିହାର ଷ୍ଟେକ୍ ହୋଲ୍ଡର୍ସଙ୍କ ନାଁ ଭିତରେ ରହିଛି ବିଜେଡିର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନାଁ। ଆଉ ଏହା ହେଉଛି ସେଇ ଦସ୍ତାବିଜର ନକଲ। ଅର୍ଥାତ୍ ଏହା ସ୍ପଷ୍ଟ ଯେ 2006 ମସିହାରେ ଏହି କମ୍ପାନୀ ସହିତ ସିଧାସଳଖ ସମ୍ପୃକ୍ତ ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି। ତେବେ ହଠାତ୍ କମ୍ପାନୀର ନାଁ ସେଭେନ୍ ହିଲ୍ସରୁ ରେକ୍ଟର ମାଇନ୍ସକୁ କାହିଁକି ପରିବର୍ତ୍ତନ କରାଗଲା, ତାକୁ ନେଇ ସନ୍ଦେହ ଉଠିଛି।
ଯାଜପୁରର ପୂର୍ବତନ ସେଇ ମନ୍ତ୍ରୀଙ୍କର ପରିବାରର ସିଧା ସିଧା ସମ୍ପୃକ୍ତି ରହିଥିବାର ଯଥେଷ୍ଟ ପ୍ରମାଣ ଆମ ପାଖରେ ରହିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, Seven Hills Mineral and Mines Company, ଯାହାର ଏ କାର୍ଗୋ ଟ୍ରାନ୍ସପୋର୍ଟେସନ୍ ସାଙ୍ଗରେ ସମ୍ପର୍କ ଥିଲା, ତାର ଜନୈକ ସୂର୍ଯ୍ୟପ୍ରକାଶ ଦାସଙ୍କ ସାଙ୍ଗରେ ସମ୍ପର୍କ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ କମ୍ପାନୀ ନାଁ ବଦଳାଇଲା, ରିକ୍ଟର ମାଇନ୍ସ ନାଁରେ ବ୍ୟବସାୟ ଆରମ୍ଭ ହେଲା, ଯେଉଁଥିରେ ଡାଇରେକ୍ଟର ହେଉଛନ୍ତି ସୂର୍ଯ୍ୟପ୍ରକାଶ ଦାସ। ସେ ସୂର୍ଯ୍ୟପ୍ରକାଶ ଦାସ ପ୍ରଣବ ପ୍ରକାଶ ଦାସଙ୍କର ଭାଇ କି ନାହିଁ, ସୂର୍ଯ୍ୟପ୍ରକାଶ ଦାସଙ୍କର ଶ୍ୱଶୁର କିଏ, ସୂର୍ଯ୍ୟପ୍ରକାଶ ଦାସଙ୍କର ଭାଇ କିଏ, ଇଏ ବ୍ୟବସାୟରେ ତାଙ୍କର ସମ୍ପୃକ୍ତି ଥିଲା କି ନାହିଁ, ଇଏ କମ୍ପାନୀର ସେ ଡାଇରେକ୍ଟର କି ନାହିଁ, ଇଏ କଥା ଗୁଡ଼ାକ ଯଦି ଖୋଳତାଡ଼ ହେବ, ସ୍ୱାଭାବିକ ଭାବରେ ପଲିଟିକାଲ ଲିଙ୍କ ଓଡ଼ିଶାବାସୀ ଜାଣିବା ପାଇଁ ପାଇବେ।
କେବଳ ସେତିକି ବି ନୁହେଁ, ବ୍ଲାକ୍ ରୋଜ୍ ବୁଡ଼ି ଘଟଣାରେ ମଧ୍ୟ ଆଇଏଏସ୍ଙ୍କ ଲିଙ୍କ ସାମ୍ନାକୁ ଆସିଛି। ତଥ୍ୟ କହୁଛି ଯେ 2011 ମସିହାରେ ରେକ୍ଟର ମାଇନ୍ସର ପରିଚାଳନା ନିର୍ଦ୍ଦେଶକ ଥିଲେ ମୁଥୁ ଭିଏସ୍ ଶେଖର। ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ଥିଲା ରେକ୍ଟର ମାଇନ୍ସର କାର୍ଯ୍ୟାଳୟ। ତେବେ ଏହି ମୁଥୁ ଭିଏସ୍ ଶେଖର କିଏ? ସୂଚନା ଅନୁଯାୟୀ ଏବେ କେନ୍ଦ୍ର ଡେପୁଟେସନରେ ଥିବା ଓଡ଼ିଶା କ୍ୟାଡରର ଜଣେ ଅଣ ଓଡ଼ିଆ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ସହିତ ଥିଲା ତାଙ୍କର ଘନିଷ୍ଠ ସମ୍ପର୍କ।
ଆଜି ସିବିଆଇ ତାର ତଦନ୍ତ ଦାୟିତ୍ୱ ନେଇଛି ଏବଂ ଏଥିରେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନ ଏବଂ ତାଙ୍କ ଦଳର କିଛି ପ୍ରମୁଖ ନେତା, କିଛି ଯୁବ ନେତା ଯେଉଁମାନଙ୍କର ସମ୍ପୃକ୍ତି ସେ କମ୍ପାନୀ ଗୁଡ଼ିକ ସହିତ ଥିଲା, ସେଭେନ୍ ହିଲ୍ସ ଏବଂ ରେକ୍ଟର ସହିତ, ସେମାନଙ୍କର ସମ୍ପୃକ୍ତି ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ଆସିବ।
ଆମେ ତ ଅନୁସନ୍ଧାନ କରି ଦଳ ନୁହଁ, ଆମେ ତ ଜାଣିଛୁ, ଆମେ ଜାଣିଛୁ ବିଜୁ ଜନତା ଦଳର ଜନୈକ ବିଧାୟକଙ୍କର ଆଧିରେ ସମ୍ପୃକ୍ତି ଅଛି, ଆମେ ଜାଣିଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କେମିତି କରିବ? ଯେଉଁ ବିଧାୟକଟି ସମ୍ପୃକ୍ତ ସେ ବିଧାୟକଟି ପୁରା ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ, ତେଣୁ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ? ଆପଣ ଆଶା କରୁଛନ୍ତି ସିବିଆଇ ତଦନ୍ତ କଲେ ତ, ସିବିଆଇ ଯଦି ଠିକ୍ ଭାବରେ ତଦନ୍ତ କରିବ, ଆମେ ଆଶା କରୁଛୁ ସିବିଆଇ ତଦନ୍ତ କରିବ।
ରାଜନେତା ହୁଅନ୍ତୁ ବା ଅଫିସର ହୁଅନ୍ତୁ ବା ବ୍ୟବସାୟିକ ହୁଅନ୍ତୁ ବା ଯେକୌଣସି କର୍ମଚାରୀ ହୁଅନ୍ତୁ, ଆଇନଗତ ହିସାବରେ ଇନଭେଷ୍ଟିଗେସନ ଯଦି ବାହାରିବ ସେମାନେ ଦୋଷୀ ଅଛନ୍ତି ବା ତାଙ୍କର ସମ୍ପୃକ୍ତି ଅଛି, ଯାହା ଆଇନ ବିଧି ସମସ୍ତଙ୍କ ପାଇଁ ସମାନ, ତା ହେବ, ତା ଦେହରେ କୌଣସି ଆପତ୍ତି କିଛି ନାହିଁ। କିନ୍ତୁ ଘଟଣା ହେଉଛି ସମୟର ଏବଂ ଯେଉଁଭଳି ଭାବରେ କେସ୍କୁ ଡିଲ୍ କରାହେଉଛି, 4 ବର୍ଷ ଆପଣ ଚୁପ୍ ରହିଲେ, ଇଲେକ୍ସନ୍ 6 ମାସ 7 ମାସ ଅଛି, ଆପଣ ବର୍ତ୍ତମାନ ହଠାତ୍ ଲେଖିକି ବାହାର କଲେ। ଆଉ ୟା ପୂର୍ବରୁ ମଧ୍ୟ ଯେଉଁ କେସ୍ ନେଇଛନ୍ତି ସବୁ ଅଧା ମତରେ ହେଇକି ଅଛି, କୌଣସି କନକ୍ଲୁସିଭ୍ ଷ୍ଟେପ୍ ନାହିଁ। ତେଣୁ ଏଇଟା ଏମିତି ନୁହଁ ତ ପ୍ରତିପକ୍ଷକୁ ଦମନ କରିବା ପାଇଁ ଆପଣ ଗୋଟେ ଡ୍ରାମା କରୁଛନ୍ତି।
ଏଠି ପ୍ରଶ୍ନ ଯେ ବ୍ଲାକ୍ ରୋଜ୍ ବୁଡ଼ି ସହିତ ଏହି ପ୍ରଭାବଶାଳୀ ଲିଙ୍କ ପାଇଁ ବାଟବଣା ହୋଇଗଲା କି କ୍ରାଇମବ୍ରାଞ୍ଚ ତଦନ୍ତ? ବ୍ଲାକ୍ ରୋଜ୍ର ସମାଧି ଭଳି ଉପରସ୍ତରରୁ ଚାପ ପାଇଁ ୟା ପଛରେ କଳା କାହାଣୀକୁ ସମାଧି ଦେବାକୁ ହୋଇଥିଲା କି ଉଦ୍ୟମ? ସିବିଆଇ ତଦନ୍ତ ଏସବୁ ରହସ୍ୟ ଉପରୁ କେତେ ଦୂର ପର୍ଦ୍ଦା ଉଠାଇ ପାରୁଛି, ତାକୁ ହିଁ ଅପେକ୍ଷା। Bureau report, OTV.
Black Rose ବୁଡ଼ି ଘଟଣାର ତଦନ୍ତ ଦାୟିତ୍ୱ ନେଇଥିଲା କ୍ରାଇମବ୍ରାଞ୍ଚ। 5 ବର୍ଷ ଧରି ଖୋଳତାଡ଼ ମଧ୍ୟ କରିଥିଲା। ହେଲେ କେବଳ ଜାହାଜ ମାଲିକ ମୁଣ୍ଡରେ ଦୋଷ ଲଦି ତଦନ୍ତ ଶେଷ କରିଦେଲା କ୍ରାଇମବ୍ରାଞ୍ଚ। ସମ୍ପୃକ୍ତ ଜାହାଜରେ ଫିଟନେସ୍ ସାର୍ଟିଫିକେଟ୍ ନଥିଲା ବୋଲି ଚାର୍ଜସିଟ୍ରେ ଦର୍ଶାଇଛି crime branch. Merchant shipping act ଅନୁସାରେ ଆଉ କାହାକୁ ବି ତଦନ୍ତରେ ପକ୍ଷଭୁକ୍ତ କାହିଁକି କରିନି କ୍ରାଇମବ୍ରାଞ୍ଚ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ବ୍ଲାକ୍ ରୋଜ୍ ବୁଡ଼ି ଭଳି ସାଂଘାତିକ ଘଟଣାକୁ ଅତି ସହଜରେ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଚାର୍ଜସିଟ୍ରେ କେବଳ ଜାହାଜ ମାଲିକଙ୍କୁ ଦୋଷୀ ବୋଲି କହି ତଦନ୍ତ ପ୍ରକ୍ରିୟା ସାରିଦେଇଛି କ୍ରାଇମବ୍ରାଞ୍ଚ। ଆଉ ଏ ହେଉଛି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ର ନକଲ। ଜାଲ କାଗଜପତ୍ର ଦେଇ ବ୍ଲାକ୍ ରୋଜ୍ ପାରାଦୀପ ବନ୍ଦରକୁ ଆସିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ନିଜର ଇନ୍ସୁରାନ୍ସ କାଗଜପତ୍ରର ଅବଧି 3 ଏପ୍ରିଲ 2010 ପର୍ଯ୍ୟନ୍ତ ଥିବା ଦେଖାଇଥିଲା ବ୍ଲାକ୍ ରୋଜ୍। ହେଲେ ପ୍ରକୃତରେ ବ୍ଲାକ୍ ରୋଜ୍ର ଇନ୍ସୁରାନ୍ସର ଅବଧି 3 ଏପ୍ରିଲ 2009ରେ ହିଁ ସରିଯାଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ବ୍ଲାକ୍ ରୋଜ୍ ଦେଇଥିବା ଇନ୍ସୁରାନ୍ସ କାଗଜପତ୍ର ହେଉଛି ଟୋରସ୍ ପର୍ଲ ନାମକ ଏକ ଜାହାଜର। ଆଉ ଟୋରସ୍ ପର୍ଲ ଏବଂ ବ୍ଲାକ୍ ରୋଜ୍ ଜାହାଜର ମାଲିକ ସମାନ। ଅର୍ଥାତ୍ ଚଞ୍ଚକତା କରି ବ୍ଲାକ୍ ରୋଜ୍ ପାରାଦୀପ ବନ୍ଦରକୁ ଆସିଥିବା ଚାର୍ଜସିଟ୍ରେ ସ୍ପଷ୍ଟ ଲେଖା ଅଛି। ତେଣୁ ଚାର୍ଜସିଟ୍ରେ ବ୍ଲାକ୍ ରୋଜ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ କୋକ୍ ସିକ୍ଟିଙ୍କୁ ଅଭିଯୁକ୍ତ ଭାବରେ ଦର୍ଶାଇଛି କ୍ରାଇମବ୍ରାଞ୍ଚ।
ଅର୍ଥାତ୍ ଏତେ ବଡ଼ ଘଟଣାରେ ମାତ୍ର ଜଣେ ଏହି ଜାହାଜ ମାଲିକ ହିଁ ଦୋଷୀ।
ବିନା କାଗଜପତ୍ରରେ, ଫର୍ଜି କାଗଜପତ୍ରରେ, ଇନ୍ସୁରାନ୍ସ କାଗଜ ଫର୍ଜି, ଜାହାଜର ଫିଟନେସ୍ ନଥିଲା, ଇଏ ସବୁ ସତ୍ତ୍ୱେ ଏବଂ ଯେଉଁ କାର୍ଗୋ ଲୋଡ଼ ହେଉଥିଲା, ଚାଇନା ଯାଉଥିଲା ବୋଲି କୁହାହେଉଥିଲା, ସେ ମଧ୍ୟ ପୁରା ଲୋଡ଼ ହେବା ପୂର୍ବରୁ ଅଧା ଲୋଡ଼ ହୋଇକରି ଜାହାଜ ବର୍ଥ ଛାଡ଼ିଥିଲା। ଜାହାଜ ବର୍ଥ ଛାଡ଼ିବା ପୂର୍ବରୁ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦିଆଯିବାର ବିଧି ବ୍ୟବସ୍ଥା ଅଛି। ବିନା କ୍ଲିୟରାନ୍ସ ସାର୍ଟିଫିକେଟ୍ରେ ଜାହାଜ ବର୍ଥ ଛାଡ଼ିଥିଲା। ଆମର ଯାହା ବ୍ୟବସ୍ଥା ଅଛି ବନ୍ଦରର, ସେଥିରେ ଜାହାଜ ବୁଡ଼ିବା ପାଇଁ ଯେଉଁ ସମୟ ଲାଗେ, ସେ ସମୟ ପୂର୍ବରୁ ଜାହାଜକୁ ଉଦ୍ଧାର କରାଯାଇ ପାରିଥାନ୍ତା। କିନ୍ତୁ ପ୍ରଶାସନ କାହିଁକି ଟାଲଟୁଲ ନୀତି ସେତେବେଳେ ନେଲେ, ତାର ମଧ୍ୟ ତଦନ୍ତ ହେବା ଦରକାର ଅଛି।
27 ଅଗଷ୍ଟ 2010 ବ୍ଲାକ୍ ରୋଜ୍ ବୁଡ଼ି ଘଟଣାକୁ ନେଇ ନୋଟିସ୍ ଜାରି କଲା ମର୍ଚାଣ୍ଟାଇଲ୍ ମେରାଇନ୍ ବିଭାଗ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଥିଲା ଯେ ମର୍ଚାଣ୍ଟ ଆକ୍ଟ 1958 ଅନୁଯାୟୀ ସିପ୍ର ମାଲିକ, ସିପ୍ ମାଷ୍ଟର, ସିପ୍ର ସିପର ବା ଯିଏ ମାଲ ପଠାଇବା ପାଇଁ ଜାହାଜକୁ ବୁକିଂ କରିଥିବ ଏବଂ ପୋର୍ଟ ଟର୍ମିନାଲ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ଅର୍ଥାତ୍ ଏହି ଘଟଣାରେ ସିପର ବା ମାଲ ପଠାଇଥିବା ବ୍ୟବସାୟୀମାନେ ମଧ୍ୟ ସମାନ ପରିମାଣର ଦୋଷୀ, ତେଣୁ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। କିନ୍ତୁ ଏଠି ସିପରଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କଲା ନାହିଁ କ୍ରାଇମବ୍ରାଞ୍ଚ, ତାକୁ ନେଇ ଉଠିଛି ଏତେ ବଡ଼ ପ୍ରଶ୍ନ।
ବଡ଼ ଆଶ୍ଚର୍ଯ୍ୟର କଥା, ଗୋଟେ ଜାହାଜର ଦାବିଦାର କେହି ନାହାନ୍ତି, ବେଆଇନ ଭାବରେ କାର୍ଗୋ ପରିବହନ ହେଉଥିଲା। ଇଏ ପ୍ରଥମ ଥର ପାଇଁ ଏମିତି ହେଉଥିଲା ନା ତା ପୂର୍ବରୁ ବହୁବାର ହେଇଛି, ନା ବ୍ଲାକ୍ ରୋଜ୍ କେବଳ ହେଉଥିଲା ନା ବ୍ଲାକ୍ ରୋଜ୍ ଭଳି ଅନେକ ବ୍ଲାକ୍ ରୋଜ୍ ଅଛନ୍ତି? ସେ ସମ୍ବନ୍ଧରେ ଯେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ହେବ ତାହା ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଭାରତବାସୀଙ୍କ ପାଇଁ ଏ 9 ବର୍ଷର ଅସମାହିତ ପ୍ରଶ୍ନର ଉଚିତ ଉତ୍ତର ହେବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପାରାଦୀପ ପୋର୍ଟ କମିଟିର ରିପୋର୍ଟ ଅନୁଯାୟୀ ବ୍ଲାକ୍ ରୋଜ୍ ବୁଡ଼ିବାର ମୁଖ୍ୟ କାରଣ ଥିଲା ଜାହାଜରେ ଅଧିକ ପରିମାଣର ଓଦା ମାଲ ପରିବହନ। ଏହି ଘଟଣା ଘଟିବା ପାଇଁ ସିପର ମଧ୍ୟ ସମାନ ପରିମାଣର ଦାୟୀ ବୋଲି ପାରାଦୀପ ପୋର୍ଟ କମିଟି ରିପୋର୍ଟ ଦେଇଥିଲେ। ଆଉ ଏ ହେଉଛି ତାର ନକଲ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜାହାଜରେ ପଠାଯାଉଥିବା ମାଲର ଟେଷ୍ଟ ରିପୋର୍ଟ ବହୁ ପୁରୁଣା ଥିଲା ବୋଲି ଏବଂ ଏଥିରେ ପରିବହନ ହେବାକୁ ଥିବା ମାଲରେ ଆର୍ଦ୍ରତାର ମାତ୍ରା କେତେ ଥିଲା ସେ ତଥ୍ୟ ମଧ୍ୟ ସିପର ଦେଇଥିବା ଟେଷ୍ଟ ରିପୋର୍ଟରେ ନଥିଲା। ଜାହାଜରେ ମାଲ ଲୋଡିଂ କରାଯାଉଥିବା ବେଳେ ଅଳ୍ପ ଅଳ୍ପ ବର୍ଷା ହେଉଥିଲେ ମଧ୍ୟ ଲୋଡିଂ ଅପରେସନ ଜାରି ରଖିଥିଲେ ସିପ୍ ମାଷ୍ଟର। ଯେହେତୁ ପୂର୍ବରୁ ମାଲଗୁଡ଼ିକ ଓଦା ଥିଲା, ତେଣୁ ବର୍ଷା ହେବା ଫଳରେ ମାଲର ଆର୍ଦ୍ରତା ଆହୁରି ବଢ଼ିଥିଲା, ଯାହା ଥିଲା ବ୍ଲାକ୍ ରୋଜ୍ ବୁଡ଼ିବାର ମୁଖ୍ୟ କାରଣ। ନିୟମ ଅନୁଯାୟୀ ସିପରଙ୍କ କୌଣସି ପ୍ରତିନିଧି ଦ୍ୱାରା ଜାହାଜରେ କେତେ ପରିମାଣର ମାଲ ପରିବହନ ହେବ ଏବଂ ମାଲ ସମ୍ବନ୍ଧିତ ସମସ୍ତ ତଥ୍ୟ ଆଗୁଆ ଜଣାଇବା ଆବଶ୍ୟକ। କିନ୍ତୁ ଏଥିରେ ଦେଖାଦେଇଛି ସମ୍ପୂର୍ଣ୍ଣ ବ୍ୟତିକ୍ରମ। ଏପରି ସ୍ଥଳେ ତଦନ୍ତ ଦାୟିତ୍ୱରେ ଥିବା ସଂସ୍ଥା କ୍ରାଇମବ୍ରାଞ୍ଚ କେବଳ ଜାହାଜ ମାଲିକଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟାକୁ ଶେଷ କରିବା କ୍ରାଇମବ୍ରାଞ୍ଚର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି।
ଗୁଡ଼ାଏ ଲୋକ ଏଇ ଏଣ୍ଟାୟାର ପ୍ରୋସେସରେ ଇନଭଲ୍ଭ ଥିଲେ। ଜଣେ ସିପ୍କୁ ଲୋଡ୍ କଲା, ଜଣେ ଏଜେଣ୍ଟ ଥିଲା ଯିଏ ଜାହାଜକୁ ଆଣିଥିଲା, ଜାହାଜ ଓନର ଯିଏକି ଫର୍ଜରୀ କରିକି ଫଲ୍ସ ଡକୁମେଣ୍ଟସରେ ଆଣିଥିଲା, ଆଉ କାହାର ଅଫିସ୍ ଅଛି ସିଙ୍ଗାପୁରରେ, କାହା ଅଫିସ୍ ଅଛି କଲିକତାରେ, ସୋ କେଉଁଠି ଆଇରନ୍ ଓର୍ ଆସିଛି ଝାଡ଼ଖଣ୍ଡରୁ ହେଇଥାଇପାରେ। ସୋ ଡିଫରେଣ୍ଟ ଷ୍ଟେଟ୍ସ, ଡିଫରେଣ୍ଟ ଜାଗା, ଡିଫରେଣ୍ଟ ଅଫିସେସ୍, ଡିଫରେଣ୍ଟ ଲୋକ ଇନଭଲ୍ଭ ହେବାରୁ ଫାଇନାଲି ମିନିଷ୍ଟ୍ରି ବିଚାର ନେଲା କି ଏଇଟାକୁ ଭଲ ତଦନ୍ତ କରିବା ପାଇଁ ତାକୁ ସିବିଆଇକୁ ରିଫର କରିଛି।
ଲୁହା ପଥରରେ ଅତ୍ୟଧିକ ପରିମାଣର ଜଳୀୟ ଅଂଶ ଥିବା କଥା କ'ଣ ଜଣାନଥିଲା କି? କାର୍ଗୋର ଯାଞ୍ଚ କ'ଣ ଜାହାଜର ଟ୍ରାଫିକ୍ ମ୍ୟାନେଜର କରିନଥିଲେ? ଜାହାଜ ଜାଲ କାଗଜପତ୍ର ନେଇ ପାରାଦୀପ ପୋର୍ଟରେ ପହଞ୍ଚିଥିଲା କିପରି? ବେଆଇନ ଭାବରେ ବ୍ଲାକ୍ ରୋଜ୍କୁ ମାଲ ପରିବହନ ପାଇଁ କିଏ ଅନୁମତି ଦେଇଥିଲା? ପାରାଦୀପ ପୋର୍ଟ ଟ୍ରଷ୍ଟର କର୍ମଚାରୀଙ୍କ ସଲାସୁତୁରାରେ ଏଭଳି ବେଆଇନ କାମ ଚାଲିଥିବାର ଅଭିଯୋଗ ବି ଆସିଛି। ମାର୍କାଣ୍ଟାଇଲ୍ ମାରାଇନ୍ ବିଭାଗର ନୋଟିସ୍ ଅନୁସାରେ ନିର୍ଦ୍ଧାରିତ ସମୟ ଭିତରେ ship owner, shipper, port terminal ସଠିକ୍ ତଥ୍ୟ ସିପ୍ ମାଷ୍ଟରକୁ ଜଣାଇଥିଲେ ଏଭଳି ଅଘଟଣକୁ ରୋକାଯାଇପାରିଥାନ୍ତା ଏବଂ ନିରାପଦରେ ମାଲ ପରିବହନ ମଧ୍ୟ ହୋଇପାରିଥାନ୍ତା। ସେମାନେ ଆହୁରି ମଧ୍ୟ ତଦନ୍ତରୁ ପାଇଥିଲେ ଯେ ସିପ୍ ମାଷ୍ଟର କାର୍ଗୋ ଲୋଡିଂ ସମୟରେ ସେଫ୍ଟି ମ୍ୟାନେଜମେଣ୍ଟ ସିଷ୍ଟମ ଅନୁଯାୟୀ କୌଣସି କ୍ଷମତାକୁ ବ୍ୟବହାର କରିନଥିଲେ। ଏଣୁ ଏମ୍ଭି ବ୍ଲାକ୍ ରୋଜ୍ ଜାହାଜ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। Bureau report, OTV.
ପାରାଦୀପରେ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ବ୍ଲାକ୍ରୋଜ୍ ନାମକ ଜାହାଜ ବୁଡ଼ିଗଲା। ମାଲ ପରିବହନର ତ୍ରୁଟିକୁ ନେଇ ଏଭଳି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଏ। ତେବେ ବ୍ଲାକ୍ରୋଜ୍ ଜାହାଜ ବୁଡ଼ିବା ପରଠାରୁ ଏପର୍ଯ୍ୟନ୍ତ ବିବାଦ ଥମୁନାହିଁ। ବ୍ଲାକ୍ରୋଜ୍ ବୁଡ଼ିର ପୁରା ଘଟଣାକ୍ରମକୁ ନେଇ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
2009 ସେପ୍ଟେମ୍ବର 9 ତାରିଖ ସମୁଦ୍ରରେ ବୁଡ଼ି ଯାଇଥିଲା ଏମ୍ଭି ବ୍ଲାକ୍ ରୋଜ୍। ଆଉ ତା ପରଠାରୁ ଚର୍ଚ୍ଚା ଆରମ୍ଭ ହୋଇଯାଏ। ଦୁଇଟି ରପ୍ତାନିକାରୀ ସଂସ୍ଥାର ପ୍ରାୟ 23,500 ମେଟ୍ରିକ୍ ଟନ୍ ଆଇରନ୍ ଓର୍ ନେଇ ଜାହାଜଟି ବନ୍ଦରର ବର୍ଥଠାରୁ ପ୍ରାୟ 5 କିଲୋମିଟର ଦୂରକୁ ଅପେକ୍ଷା କରିବା ପାଇଁ ଯାଇଥିଲା। ସେଠାରେ ଆଙ୍କ୍ରେଜ୍ କରିବା ସମୟରେ ଜାହାଜଟି କୌଣସି କାରଣରୁ ଗୋଟିଏ ପାଖକୁ ଢଳିବାକୁ ଆରମ୍ଭ କରିଥିଲା। ଏନେଇ ଜାହାଜର କ୍ୟାପ୍ଟେନ୍ ଷ୍ଟେସନକୁ ଜଣାଇବା ପରେ ବନ୍ଦର ପକ୍ଷରୁ ଜାହାଜଟିକୁ ରକ୍ଷା କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। କିନ୍ତୁ କୌଣସି ପରିସ୍ଥିତିରେ ଜାହାଜଟିର ଅବସ୍ଥା ନ ବଦଳିବାରୁ ତତ୍କ୍ଷଣାତ୍ ଜାହାଜର ସମସ୍ତ ନାବିକଙ୍କୁ ଲାଇଫ୍ ବୋଟ୍ ସାହାଯ୍ୟରେ ପଳାଇ ଆସିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ବନ୍ଦର ପକ୍ଷରୁ 4ଟି ଟଗ୍ ବୋଟ୍ ଘଟଣାସ୍ଥଳକୁ ପଠାଯାଇଥିଲା। ବନ୍ଦରର ମେରାଇନ୍ ବିଭାଗର କର୍ମଚାରୀ ଓ ଭାରତୀୟ ତଟରକ୍ଷୀ ବାହିନୀର ମିଳିତ ପ୍ରୟାସରେ ଜାହାଜର 26 ଜଣ ନାବିକଙ୍କୁ ଉଦ୍ଧାର କରାଗଲା। ତାପରେ ପାରାଦୀପ ସମୁଦ୍ର କୂଳରେ ଦେଖିବାକୁ ମିଳିଲା କଳା ରଙ୍ଗର ଆସ୍ତରଣ। ବୁଡ଼ିଯାଇଥିବା ବ୍ଲାକ୍ ରୋଜ୍ ଜାହାଜରୁ ତୈଳ ଲିକ୍ ହୋଇଛି ବୋଲି ଚର୍ଚ୍ଚା ହେଲା। ଏହାପରେ ବିଳମ୍ବରେ ବନ୍ଦର ପ୍ରଶାସନ ବେଳାଭୂମି ସଫେଇ କାମ ହାତକୁ ନିଅନ୍ତି। ଏହା ମଧ୍ୟରେ ତେଲ ବାହାର କରିବା ପାଇଁ ଆମେରିକୀୟ କମ୍ପାନୀ ରିଜଲଭକୁ ଦାୟିତ୍ୱ ଦିଆଗଲା। ଏବେ ବି ଥମିନାହିଁ ବ୍ଲାକ୍ ରୋଜ୍ ବୁଡ଼ି ଘଟଣାକୁ ନେଇ ବିବାଦ। ଆଗକୁ ବ୍ଲାକ୍ ରୋଜ୍ କେଳେଙ୍କାରୀର ତଦନ୍ତ କରିବ CBI। Bureau report, OTV.
ବ୍ଲାକ୍ରୋଜ୍କୁ ନେଇ ବିବାଦ ଥମୁନି। କେତେବେଳେ ତେଲ କାଢ଼ିବାକୁ ନେଇ ଡକାଯାଇଥିବା ଟେଣ୍ଡରକୁ ନେଇ ତ ପୁଣି କେତେବେଳେ କାଢ଼ିବା ପାଇଁ ଖର୍ଚ୍ଚ ଟଙ୍କାକୁ ନେଇ ବିବାଦ। ପୁଣି ବ୍ଲାକ୍ରୋଜ୍ ସମୁଦ୍ର ଭିତରେ ପଡ଼ି ରହିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। କାହାର ସାମଗ୍ରୀ ଯାଉଥିଲା ଏହି ପଣ୍ୟବାହୀ ଜାହାଜରେ? ଏଭଳି ଅନେକ ବିବାଦ ମୁଣ୍ଡ ଟେକିଛି ବ୍ଲାକ୍ରୋଜ୍କୁ ନେଇ। ତେଣୁ ରହସ୍ୟ ଘେରରେ ରହିଯାଇଛି ଅନେକ ଗୁଡ଼ିଏ କଥା। ତେବେ ସିବିଆଇ ତଦନ୍ତ ଭାର ନେଲା ପରେ ସବୁ ରହସ୍ୟ ଉପରୁ ପର୍ଦ୍ଦା ହଟିବ ବୋଲି ଆଶା କରାଯାଉଛି। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଟିପି ରଖନ୍ତୁ ଆମ ଠିକଣା। ଠିକଣାଟି ହେଉଛି special report OTV N28-30, Chandaka industrial estate, Bhubaneswar 751024। ନମସ୍କାର।